ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ନୂତନ ବହୁତଳ ପାର୍କିଂକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଏକର ଜମିରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଭୁବନେଶ୍ୱର ରାସ୍ତା ଏବଂ ଗୃହ ନିର୍ମାଣ ଡିଭିଜନ ପକ୍ଷରୁ ନିର୍ମାଣ ହୋଇଛି ବହୁତଳ ପାର୍କିଂ। 2018 ନଭେମ୍ବରରେ ନିର୍ମାଣ ଆରମ୍ଭ ହୋଇ 2020 ଡିସେମ୍ବରରେ ଶେଷ ହୋଇଥିଲା। ଏ ବହୁତଳ ପାର୍କିଂରେ ଗୋଟିଏ ସମୟରେ 583 ଚାରିଚକିଆ ଏବଂ 600ଟି ଦୁଇଚକିଆ ଗାଡ଼ି ରହିପାରିବ। ଏ ପାର୍କିଂ ଏରିଆରେ 6 ଘଣ୍ଟା ପାଇଁ ସାଇକେଲ ପାର୍କିଂ କଲେ 5 ଟଙ୍କା, ଦୁଇଚକିଆ ଗାଡ଼ି ପାଇଁ 20 ଟଙ୍କା, ତିନିଚକିଆ ଗାଡ଼ି ପାଇଁ 30 ଟଙ୍କା, ଚାରିଚକିଆ ଗାଡ଼ି ପାଇଁ 40 ଟଙ୍କା ଏବଂ ବସ୍ ରଖିବା ପାଇଁ 70 ଟଙ୍କା ଦେବାକୁ ପଡ଼ିବ। ଏଠି ଫୁଡ୍ କୋର୍ଟ ସହିତ ପାଣିର ବ୍ୟବସ୍ଥା ରହିଛି। ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁ ଅଲଗା ୱାସରୁମ୍ ସୁବିଧା, ଡିଜିଟାଲ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଏ ବହୁତଳ ପାର୍କିଂ ସେବା ଆରମ୍ଭ ହେଲେ ନନ୍ଦନକାନନ ପୋଲିସ ଷ୍ଟେସନରୁ ବାରଙ୍ଗ ବାଇପାସ୍ ରୋଡ ପର୍ଯ୍ୟନ୍ତ ହେଉଥିବା ଟ୍ରାଫିକ୍ ଜାମ୍ କମ୍ ହୋଇଯିବ।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନନ୍ଦନକାନନ ପାଇଁ ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା, ତାକୁ କରିବା ପାଇଁ ବହୁତଳ ବିଶିଷ୍ଟ ଏକ କାର୍ ପାର୍କିଂ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ କିଲୋମିଟର ଜାଗାରେ, ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି। 583ଟି ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍, ଯେଉଁଟା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ମୋର ଆଶା, ବହୁଦିନ ଧରିକି ଯେଉଁ କାର୍ ପାର୍କିଂ କ୍ଷେତ୍ରରେ ଏଠି ସମସ୍ୟା ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା, ଏଇଟା ଉଦ୍ଘାଟନ ହେବା ଦ୍ୱାରା ତାହା ଦୂରୀଭୂତ ହୋଇପାରିବ।
ରାଜ୍ୟରୁ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠିକି ଆସନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଆସି ତାକୁ ଉଦ୍ଘାଟନ କରିଛନ୍ତି। ଯେଉଁ ଆଜି ପାର୍କିଂଟି ମଲ୍ଟି ଲେଭେଲ୍ କାର୍ ପାର୍କିଂ ଯେଉଁ ଉଦ୍ଘାଟନ ହେଇଛି, ଯେଉଁଥିରେ କି 5 ଏକର ବିଶିଷ୍ଟରେ ଏକର ଜାଗାରେ ହେଇଛି ଏବଂ ତାହା ଆମର 600ରୁ ଉର୍ଦ୍ଧ୍ୱ, ପାଖାପାଖି 600ରୁ ଉର୍ଦ୍ଧ୍ୱ କାର୍ ଏଠି ପାର୍କିଂ ହେଇପାରିବ। ତା ସହିତ 2000 ମୋଟର ସାଇକେଲ ପାର୍କିଂ ହେଇପାରିବ। ଯେଉଁ ସମସ୍ୟା ଥିଲା ବିଗତ ଦିନରେ କାର୍ ପାର୍କିଂ ବା ମୋଟର ସାଇକେଲ ପାର୍କିଂ ପାଇଁ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଆଶୀର୍ବାଦରେ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି।
ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର। ହେମନ୍ତ, ଉଦ୍ଘାଟନୀ ମାହୋଲ ଆଜି କେମିତି ଥିଲା? ମୁଖ୍ୟମନ୍ତ୍ରୀ କେମିତି ଉଦ୍ଘାଟନ କରିଥିଲେ ବହୁତଳ ପାର୍କିଂ ସେବାକୁ ଏବଂ ସେହି ସମୟର ଚିତ୍ର କେମିତି ଥିଲା ଏବଂ ଏ ବହୁତଳ ପାର୍କିଂ ଇଏ କେମିତି ଲୋକଙ୍କ ସୁବିଧା ସୁଯୋଗରେ ଆସିବ, କେମିତି ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବ, କ'ଣ ସବୁ ବ୍ୟବସ୍ଥା ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଅତ୍ୟନ୍ତ ମନୋରମ ଥିଲା ଉଦ୍ଘାଟନୀ ଉତ୍ସବ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଲେ, ଆସି ଉଦ୍ଘାଟନ କରିବା ସହିତ ତାର ଭିତରେ ଯେଉଁଭଳି ଭାବରେ କଣ୍ଟ୍ରୋଲ ରୁମ୍ ସିଷ୍ଟମ୍ ସବୁ ବୁଲି ଦେଖିଲେ। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ବହୁତଳ ପ୍ରାସାଦ, ଯେଉଁଭଳି ଭାବରେ ବହୁତଳ ପାର୍କିଂର ରହିଛି ଚାରିମହଲା। ଏଠାରେ ଯେଉଁ ବାହାରେ ଦେଖୁଛନ୍ତି, ବାହାରୁ ଗୁଡ଼ିକ ଆସିବ, ଟିକଟ କାଉଣ୍ଟର ମଧ୍ୟ ରହିଛି ପାର୍କର। ସେଇଭଳି ଭାବରେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସେଠି ବସ୍ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେଠି ବସ୍ ମଧ୍ୟ ରହିପାରିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 583ଟି କାର୍ ପାର୍କ ଏଇଠି କରାଯାଇପାରିବ। ଏଇ ଚାରି ମହଲା ବିଶିଷ୍ଟ କାର୍ ପାର୍କିଂ ରହିଛି। ବିଶେଷ କରି ଯେଉଁଭଳି ଭାବରେ ଏହା ରାଜ୍ୟର ପ୍ରଥମ ବହୁତଳ ପାର୍କିଂ ବ୍ୟବସ୍ଥା, ଯେଉଁଭଳି ଭାବରେ 5 ଏକର ଜମିରେ ଏହା ନିର୍ମାଣ କରାଯାଇଛି। ଆଉ ଏଥିରେ 2000 ବାଇକ୍ ମଧ୍ୟ ପାର୍କିଂ କରାଯିବ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପାର୍କିଂ ସିଷ୍ଟମ୍। ଆମେ ଅଛୁ ପ୍ରଥମ ଫ୍ଲୋରରେ ଅଛୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଇ ପାର୍କିଂ ସିଷ୍ଟମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଇଏ ହେଉଛି ପୁରା ପାର୍କିଂ ଏରିଆଟା ରହିଛି, ଯେଉଁଭଳି ଭାବରେ ନମ୍ବର ଗୁଡ଼ିକ ସବୁ ଲେଖା ହେଇଛି। ଇଏ ହେଉଛି ପ୍ରଥମ ଯେଉଁ ଫ୍ଲୋରର ପାର୍କିଂ ରହିଛି। ଏଠାରେ ଆପଣ ଦେଖନ୍ତୁ, ସବୁ ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ଫାୟାର ସେଫ୍ଟି ବ୍ୟବସ୍ଥା ରହିଛି, ଆଉ ପାନୀୟ ଜଳର ରହିଛି। ମୁଁ ଦେଖିବାକୁ ଚାହିଁବି ଭିଡ଼ିଓଗ୍ରାଫରଙ୍କୁ, ଯେଉଁ ଇଏ ହେଉଛି ଫାୟାର ସେଫ୍ଟି ସିଷ୍ଟମ୍ ରହିଛି। ଏଠାରେ ସବୁ ଫାୟାର ଇକ୍ୱିପମେଣ୍ଟ ସବୁ ରହିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଏକ୍ସଟିଂଗୁଇସର ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ସୁବିଧା ରହିଛି, ଫାୟାର ଏକ୍ଜିଟ୍ର ବ୍ୟବସ୍ଥା ରହିଛି। ଏଠାରେ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିଛି ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ।
ଟଏଲେଟ୍ର ବ୍ୟବସ୍ଥା ରହିଛି। ଆଉ ଏଇ ଯେଉଁ ବହୁତଳ ପ୍ରସାଦ ଯେଉଁ ପାର୍କିଂର ଯେଉଁ ସୁବିଧା, ଏହାର ସୁବିଧା ନେଇପାରିବେ। ଆଉ ଏ ଯାହାଫଳରେ କି ନନ୍ଦନକାନନ ଓ ବାରଙ୍ଗ ବାଇପାସ୍ ଯେଉଁଠି ପୁରା ଜାମ୍ ହୋଇ ରହୁଥିଲା, ଏହା ଫଳରେ ଜାମ୍ ହୋଇ ରହିବ ନାହିଁ। ତେବେ ଏହାକୁ ନିୟନ୍ତ୍ରିତ କରିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ନିଶ୍ଚିତ ଭାବରେ ଏହା ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଆସୁଛନ୍ତି, ବାହାରେ ପୁରା ଜାମ୍ ହେଇ ରହୁଥିଲା, ତେଣୁ ସେସବୁ ବ୍ୟବସ୍ଥା ମଧ୍ୟ ତାର ମଧ୍ୟ ଯେଉଁ ଅସୁବିଧା ହେଉଥିଲା ତାହା ମଧ୍ୟ ଦୂର ହୋଇପାରିବ। ଏହି ବହୁତଳ ପାର୍କିଂ ବ୍ୟବସ୍ଥା ପାଇଁ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ଆଜି ଯାହା କରୁଛନ୍ତି, ଯେଉଁଭଳି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ, ଉତ୍ତର ବିଧାୟକ ଥିଲେ, ବନ ବିଭାଗର କର୍ମଚାରୀମାନେ ସମସ୍ତେ ଏଠାରେ ଥିଲେ। ତେଣୁ ନିଶ୍ଚିତ ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଏଇ ଯେଉଁ ବହୁତଳ ପାର୍କିଂ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ଲୋକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଦେବ ଏହି ବହୁତଳ ପାର୍କିଂ ସେବା। ଏବଂ ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନୀ ମାହୋଲରେ ଯୋଗ ଦେଇଥିଲେ, ଉଦ୍ଘାଟନ କରିଥିଲେ ଏବଂ ତମାମ ବ୍ୟବସ୍ଥା କରାଯାଇଛି। ଲୋକ କେମିତି ସବୁ ସୁବିଧା ସୁଯୋଗ ପାଇପାରିବେ ସେଇ ଆଧାରରେ ଏ ପାର୍କିଂ, ବହୁତଳ ପାର୍କିଂ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।